Hello everyone, this is my cycle and this is very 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 important. ମୋ ସାଇକେଲରୁ ଆଜି ପ୍ରେସର୍ ହିଁ ପଳେଇଛି ଆଉ ମୁଁ ଭାବୁଛି କି ଏଇଟା ଡେଫିନେଟଲି ଲିକ୍ ହିଁ ହେଇଥିବ। ଏତେ ବଡ଼ ଖରାରେ ମଣିଷ ସିଝିଗଲାଣି, ମୁଁ ପୁରା ସିଝିଗଲାଣି। ମୁଁ ଚୁଟି ଟେକି ଦେଇଛି, ଆପଣମାନେ କହିପାରନ୍ତି ଏଠି ପୁରା ଟମ୍ ବୟ କ୍ୟାରେକ୍ଟର ଭଳିଆ ପୁରା ଦେଖାହେଉଛି ଆଜି। ତ ସାଇକେଲ ଦୋକାନ ଖୋଜା ଚାଲିଛି, ଚାଲ ଦେଖିବା। ମୋତେ ତ ଲାଗୁଛି ଲିକ୍, ଏ ଖରା ଓଫ୍। କିନ୍ତୁ ଦୋକାନୀ ଅଙ୍କଲ କହିଲେ ବଲ୍ଟି ପିନ୍ କଟିଯାଇଛି। ମୁଁ ଲଗେଇଦେଲି ଆଉ ପ୍ରେସର୍ ଦେଇଦେଲି। ମୋ ସହିତ କିନ୍ତୁ ଏମିତି 5 ଥର ହେଲାଣି ଅଙ୍କଲ, କ'ଣ କରିବି? ଅଙ୍କଲ କହିଲେ, ଝିଅରେ, ଏଇଟା ଭଲ୍ଟି ପିନ୍ କଟିଯିବ। ମୁଁ କହିଲି, ଦେଖ ଅଙ୍କଲ, 10 ମିନିଟ୍ ରହିବ କି ନ ରହିବ, ପୁଣି ତାର ପ୍ରେସର୍ ପଳେଇବ, ପୁଣି ଏଇଟା ଲିକ୍ ହିଁ ହେବ, ତୁମେ ଲିକ୍ ମାରିଦିଅ ବେଟର୍। ବଟ୍ ଅଙ୍କଲ କହିଲେ, ଝିଅରେ, ଭଲ୍ଟି ପିନ୍ କଟିଛି, ଆରାମସେ ସାଇକେଲ ନେଇକି ଆ। ମୁଁ ସାଇକେଲ ନେଇକି ସେଥିରୁ ଆଇଲି। ଗଡ଼୍ ନୋସ୍, ଭଲ ଚାଲୁ, I think so. Let's see. ମାମାଲି ବଡ଼ଶଙ୍ଖ ଆସିଛି ଆଉ ବଡ଼ଶଙ୍ଖରୁ ଜଗା ଦର୍ଶନ କରିବନି, ଇମ୍ପସିବଲ୍। ତ କିଏ ଯେମିତି ଭିଡ଼ିକି ଟାଣିଲା ଭଳିଆ ମୁଁ ଟାଣି ହେଇଗଲି, କାରଣ ମୁଁ ପ୍ରାୟ ଟାଇମ୍ ଯେବେ ବି ଆସିଛି, ଆପେ ଆପେ ସାଇକେଲ ଗଡ଼ି ଯାଇଛି ସେ ଶ୍ରୀମନ୍ଦିର ଆଡ଼ିକୁ। ସୋ ଟାଣି ନେଲା ମୋତେ ଜଗନ୍ନାଥ। ଓହ, ଏତେ ବଡ଼ ଖରାରେ ବାଧ୍ୟ ହେଇ ସାଇକେଲ ପେଡ଼ାଲ ମାରି ମାରି ପହଞ୍ଚିଗଲି ଜଗା ପାଖରେ। ଆଉ ମନ୍ଦିରକୁ ତ ଯାଇପାରିବିନି, କାରଣ ହାତରେ ଫୋନ୍ ଆଉ ଇଏ। କିନ୍ତୁ ପ୍ରାୟ ଟାଇମ୍ ମୁଁ ସବୁବେଳେ ଯେତେବେଳେ ବି କିଛି କାମ ଥାଏ, ବାହାରକୁ ଆସିଥାଏ, ଡେଫିନେଟଲି ପତିତ ପାବନ ଦର୍ଶନ କରିକି ଆସେ। ଆଉ ସେଇଠି ତା ମୁହଁଟାକୁ ଦେଖିଦେଲେ ମନରେ ଟିକେ ଶାନ୍ତି ଲାଗେ, ଆଖି ଟିକେ ଜକେଇ ଆସେ। ସତରେ ସେ କଳା ମୁହଁକୁ ଦେଖିଲେ କାହିଁକି କେମିତି ଏମିତି ଲାଗେ। ତ ଆସିଗଲି, ଟିକେ ଦର୍ଶନ କରିଦେଲି। ଜଷ୍ଟ ରିଟର୍ଣ୍ଣ କଲା ବେଳକୁ let's C, ଆପଣମାନେ ଏମିତିଆ ଦୃଶ୍ୟ କେବେ ଦେଖିନଥିବେ। ଦେଖନ୍ତୁ ରଥ ଚକ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା କି ରଥ ଚକ ଏଇନେ ଯୋଖା ହେବ ଗୋଟେ ଚକ ସହିତ। ତ ବହୁତ ବଢ଼ିଆ ଇଣ୍ଟରେଷ୍ଟ, ମାନେ ଏମିତି ଲାଗୁଥିଲା, ଦେଖନ୍ତୁ, ତାକୁ ଛୁଇଁ ଦେଲେ ଏମିତି ଲାଗୁଛି ଯେମିତି ମାନେ ଗୋଟେ ଜନ୍ମର ପାପ ଧୋଇ ହେଇଗଲା ଭଳିଆ। ସେଇଠି ଜଗନ୍ନାଥଙ୍କ ମନ୍ଦିର ଆଉ ଏପଟେ ରଥ କାମ ଚାଲିଛି। ତ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା କି ଯେଉଁଟା ଏଇନେ ହେବାକୁ ଯାଉଛି, ରଥ ଚକ ଯୋଖା ହେବ ଗୋଟେ ସହିତ। ତ ମୁଁ ଟିକେ କ୍ୟାମେରା ବୁଲେଇ ବୁଲେଇ ଦେଖେଇ ଦେଉଛି, ଦେଖନ୍ତୁ ଆପଣମାନେ, ଏପଟେ ସବୁ ରଥ ଚକ ଦେଖାହେଉଛି। And don't notice my face, okay? It's effect of sun, okay? ତ ଏପଟେ ଚାଲିଛି। ଆମ ପୁରୀ ଲୋକ ତ ପୁରୀ ଠାଣିଆ, ଆଉ ଠାଣି ଟିକେ ଅଲଗା ରହିବ। ତ ଗହଳି ଭିତରେ ଦେଖନ୍ତୁ ରଥ ଚକ ଚାଲିଛି, ଏଇନେ ଯୋଖା ହେବ। ଓହୋ, କୁହନ୍ତୁନି, ସେ ଭାଇବ୍ସ ଯେଉଁ ଆସୁଛି, ଲଗେଇଦେଲେ। ଆଉ ସବୁଠାରୁ କଥା, ଏଇ କଥାଟା ହେଉଛି କି ଏଇଠି ଲଗାଉଛନ୍ତି ଦେଖନ୍ତୁ। ସବୁଠାରୁ କଥା ହେଉଛି, ସେମାନେ ଯେତେବେଳେ ରଥ ଚକକୁ ଗୋଟେ ଚକ ଯୋଖୁଛନ୍ତି, ତ ସେଇ ଟାଇମ୍ରେ ସେ ଯେଉଁ କହୁଛନ୍ତି ଜୟ ଜଗନ୍ନାଥ, ଓହ, ରୁମ ଟାଙ୍କୁରି ଯାଉଛି। ଜୟ ଜଗନ୍ନାଥ ଧ୍ୱନି ସହିତ ଜୟ ଶ୍ରୀରାମ। ଭାଗ୍ୟରେ ଥିଲେ ପୁରୀ ଭଳିଆ ଜାଗାରେ ଗୋଟେ କୀଟ ପତଙ୍ଗ ହେଇକି ବି ଜନ୍ମ ହେବାର ସୌଭାଗ୍ୟ ମିଳେ। ସତରେ ଏଭଳିଆ ଜାଗାର ମୁଁ ଝିଅ ହେଇଛି, ହଉ ପଛେ ପରମାନେଣ୍ଟ ନ ହଉ ପଛେ ଟେମ୍ପୋରାରୀ ହଉ, ବଟ୍ କେଉଁ ଜନ୍ମର ପୁଣ୍ୟ ବଳରେ ହିଁ ସବୁ ଇଏ। ଆଉ ଯେଉଁମାନେ ରଥ ଚକକୁ ଛୁଉଁଛନ୍ତି ଆଉ ରଥ କାମ କରୁଛନ୍ତି, ସେମାନେ ତ କୋଟି ଜନ୍ମର ପୁଣ୍ୟ କରୁଛନ୍ତି, ତାଙ୍କ ଫଳ ଏସବୁ। ତ ରଥ ଚକକୁ ଛୁଇଁଦେଲେ ଲାଗେ ଯେମିତି ଓହ, ଅପୂର୍ବ ଶାନ୍ତି। ତ ଦେଖନ୍ତୁ, ଏଇଠି ଗୋଟେ ପଶିଲା। ତ ଏଇ ସହିତ, ଏଇ ଚକ ସହିତ ଆଉ ଗୋଟେ ଚକ ଏଇନେ ଯୋଖା ହେବ। ଜୟ ଜଗନ୍ନାଥ। ୱାଓ, ସବୁ ଚାଲିଛି, ରେଡ଼ି ଚାଲିଛି। ଆମ ସଂସ୍କୃତି ଏମିତି ସଂସ୍କୃତି, ଆଉ ଆମ ଠାକୁର ବି ଏମିତିଆ ଯେ ଗାଳି ନ ଶୁଣିଲେ ପାଦେ ଚାଲିବେନି। ସେମିତି ଯେଉଁଠି ଠାକୁର ଏମିତି, ସେଇଠି ରଥ ପଥ ଚକ ସବୁ ହିଁ ଏମିତି ହେବା ସ୍ୱାଭାବିକ କଥା। ଦେଖନ୍ତୁ, ଯେମିତି ଗୋଟେ ମାନେ ଝୁଲି ଝୁଲିକି ଆସିବା କଥା, ବଢ଼ିଆକିରି ନେଇକି ଆସୁଛନ୍ତି। ଓହ, ଇଏ ତ ହେଉଛି କାଳିଆର ମହିମା, ଇଏ ତ ହେଉଛି କାଳିଆ ସଂସ୍କୃତି।
ଯେଉଁ କଳାମୟରେ ସମସ୍ତେ ମିଶିଯିବା ପାଇଁ ଚାହାନ୍ତି, ଯେଉଁଠି ଅଭିମାନ ତ ଥାଏ କିନ୍ତୁ ଗର୍ବ ନଥାଏ। ଗର୍ବ ଥାଏ, କାରଣ ଆମେ କାଳିଆ ରଜାର ପ୍ରଜା। ଦେଖନ୍ତୁ କେତେ ବଢ଼ିଆ ଇଣ୍ଟରେଷ୍ଟିଂରେ ସେ ଏଇନା ଜୋଖା ହବ ଟେକିକିରି ସେ ଯେଉଁ କରିବେ, ଆଉ ଜୋଖିଲା ଟାଇମ୍ରେ ଯେଉଁ ଭଳିଆ ସେମାନେ ଚିଲେଇକି ଯେଉଁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଉଫ୍, ଭଲସେ ଦେଖନ୍ତୁ ଗାଇସ୍। ସମସ୍ତେ ଗୋଟେ ଗୋଟେ କ୍ୟାମେରାମ୍ୟାନ୍ ଏଇଠି ସାଜିଯାଇଛନ୍ତି, ଇଭେନ୍ ଲାଇକ୍ ମି। ବଡ଼ କ୍ୟାମେରା କିଏ, ଫୋନ୍ କିଏ, ସବୁ, କାରଣ ଏଇଭଳିଆ ଦୃଶ୍ୟ ହିଁ ମାନେ ନିଆରା। ମାନେ ବଞ୍ଚିଥିଲେ ନେକ୍ସଟ ଟାଇମ୍, ମାନେ ନେକ୍ସଟ ଇୟର୍। ଦେଖନ୍ତୁ, ୱାଓ, ମୁଁ ତ ମାନେ ଗୁଜ୍ ବମ୍ ହେଇଯାଉଛି ପୁରା ଏକାଥରେ। କଥା ନେଇ ସମସ୍ତଙ୍କ ହାତରେ ଗୋଟେ ଗୋଟେ କ୍ୟାମେରା, ଆଉ ସମସ୍ତେ ଚକ ସହିତ ଫଟୋ କି ଭିଡ଼ିଓ ତରା ତରାକି କରୁଛନ୍ତି। ତ ସବୁ ଏମିତି ଦୁଇଟା ଚକ ହେଇଗଲା ପରେ ପୁଣି ଆଣି ଦେଉଛନ୍ତି ସାଇଡ଼୍କୁ। ସେଇଥିରେ ଟିକେ ଟିକେ ପୁରୀ ପଣ୍ଡାମାନେ ଟିକେ ଯେହେତୁ ଡିଷ୍ଟର୍ବ ହେଉଛନ୍ତି, ଟିକେ ଗାଳି କରିଦେଉଛନ୍ତି। ଏତେ ବଢ଼ିଆ ଦୃଶ୍ୟକୁ ଦେଖିବା ପାଇଁ, ଉଫ୍, କହିବା କଥା ନାହିଁ। ମାସ୍କ ଭିତରେ ବହୁତ ଗରମ ଲାଗିଲା, ତେଣୁ ମାସ୍କ କାଢ଼ିଦେଲି। ଦେଖନ୍ତୁ, ତା ଚକ ମହାନ, ତା ରଥ ମହାନ, ତା ପଥ ବି ମହାନ। ଭାଗ୍ୟରେ ଥିଲେ ଆର ବର୍ଷ। ସତରେ ସତରେ, ଦୋଳସ୍ୟ ଦୋଳ ଗୋବିନ୍ଦ, ଚାପସ୍ୟ ମଧୁସୂଦନ, ରଥେ ତୁ ବାମନମ ଦୃଶ୍ୟ ପୁନର୍ଜନ୍ମ ନ ଲଭ୍ୟତେ। କେହି ବି ଚାହାନ୍ତିନି ମାନେ ନେକ୍ସଟ ଜନ୍ମ ଇଏ କରିବା ପାଇଁ, କାରଣ ତା ରଥ ହିଁ ନିଆରା, ତା ପଥ ହିଁ ନିଆରା, ଚକ ହିଁ ନିଆରା, ତ ସେ ନିଜେ ତ ନିଆରା, ଆଉ ତା ବିଷୟରେ ଆଉ କ'ଣ କୁହାଯିବ? ତ ଆପଣମାନେ ଏମିତି ଭିଡ଼ିଓରେ ଏନ୍ଜୟ କରନ୍ତୁ, ଏମିତି ବନି ରୁହନ୍ତୁ। ଦେଖନ୍ତୁ, ଆଗୁଆ ତ ଏଇ କାମ ସବୁ ମାନେ ଅରିଜିନାଲ୍ ମାନେ ଇଏ ସବୁ କାମରେ କରାହେଉଥିଲା ହାତରେ ଏ ଦ୍ୱାରା, ଏବେ ମେସିନ୍ ବ୍ୟବହାର କରାହେଉଛି। ମେସିନ୍ ଦ୍ୱାରା ଏସବୁ ମାନେ ହୋଲ୍ ଏସବୁ କାମ କରାହେଉଛି। ମୁଁ ଆପଣଙ୍କୁ ଦେଖାଉଛି, ଟିକେ ରୁହନ୍ତୁ। ଦେଖନ୍ତୁ, ଆଉ ଗୋଟେ ରଥ ଚକ ଯୋଖା ହେଉଛି। କେତେ ଭିଡ଼ୁଛନ୍ତି ଦେଖିଲେ, ଗୋଟେ ପୁଅଟାକୁ ଯେମିତି ବାପ ଭିଡ଼େ ସେଇଭଳିଆ ଭିଡ଼ୁଛନ୍ତି ସବୁ। କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା। ଦେଖନ୍ତୁ, ଏପଟେ ସବୁ ତିଆରି ଚାଲିଛି। ଅପୋଜିଟ୍ ସାଇଡ଼୍ରେ ସେପଟେ ପର୍ସନ୍ ଆପଣମାନଙ୍କୁ ଯେଉଁ ଦେଖୁଥିଲେ, ଏପଟେ ସବୁ ମାନେ ରଥ ଚକ ସବୁ ଯୋଖାଯୋଖି ହେଉଛି। ତ ଏବେ ସବୁ ମେସିନ୍ରେ ବି ଏସବୁ ହେଲାଣି। ସୁନ୍ଦର ଲାଗୁଛି ଶ୍ରୀମନ୍ଦିରଟା। ଏପଟେ ଆହୁରି ବି କାଠ ଗଦିଆ ହେଇଛି, ସୋ କାମ ତିଆରି ହେବା ପାଇଁ। ତ ଏବେ ଚାଲନ୍ତୁ ଯିବା। ଓହୋ, ଏ ଖରାରେ ଯାହା ମୋ ସାଇକେଲର ପ୍ରେସର୍ ଅଛି। Thank you uncle. And ଏତେ ଖରା ମାମାଲି, ଏତେ ଖରା ଯିବ ନା। ସାଇଡ଼୍ରେ ଦେଖିଲି କ'ଣ ଦେଖିଲି, ବଢ଼ିଆ ଜିନିଷ ଦେଖିଲି, ଅଭଡ଼ା ତୋରାଣୀ। ସମସ୍ତଙ୍କ ପିଲାଦିନର ସ୍ମୃତି ଡେଫିନେଟଲି ଲାଖି ହେଇକି ରହିଥିବ ସେ ଅଭଡ଼ା ତୋରାଣୀ। ତ ଆଉ ସମ୍ଭାଳିକି ଫଟାଫଟ ଡିଆଁଟେ ମାରିକି ମୁଁ ପଳେଇଲି ଅଭଡ଼ା ତୋରାଣୀ ପାଖକୁ। ସମସ୍ତଙ୍କର ଏଇଟା ମେମୋରିରେ ଡେଫିନେଟଲି ଥିବ। ସ୍କୁଲରୁ ରିଟର୍ଣ୍ଣ ମାରିଲା ବେଳକୁ ଓହୋ, ସେ ଅଭଡ଼ା ତୋରାଣୀର କି ମଜା! ତ ଚାଲନ୍ତୁ ପିଇବା। ଓହୋ, ଅଭଡ଼ା ତୋରାଣୀ ପିଇକି ଏବେ ରିଟର୍ଣ୍ଣ ଟୁ ହୋମ୍। ନେକ୍ସଟ ଦେଖା ହେବ ଆଉ ଗୋଟେ ସୁପର ବ୍ଲଗ୍ରେ। ସେଥିପାଇଁ ତ ଜୟ ଜଗନ୍ନାଥ।